ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ବରଗୁଡ଼ି ବା ଝୁଡ଼ୁଙ୍ଗର ଗୋଟେ ବହୁତ ସୁନ୍ଦର ରେସିପି। ଆପଣମାନଙ୍କୁ ରେସିପିଟି ବହୁତ ବଢ଼ିଆ ଲାଗିବ। ତ ଝୁଡ଼ୁଙ୍ଗକୁ ପ୍ରଥମେ ଧୋଇକିରି ମୁଁ ଏଠି କାଟିକି ନେଇଛି। ଟିକେ ମିଡ଼ିୟମ୍ ସାଇଜ୍ କାଟିଛି, ଆପଣଙ୍କ ମନ ମୁତାବକ ସାଇଜ୍ରେ ଆପଣ କାଟିପାରିବେ। ତ ରେସିପିଟା ଆପଣ ବନେଇବା ପାଇଁ ରେସିପିଟା ପୁରା ଦେଖନ୍ତୁ। ତ ଏଠି ମୁଁ ନେଇଛି ରିଫାଇନ୍ ତେଲ 2 ଚାମଚ। ମୁଁ ଏଠି ତେଲ ଭଲସେ ତାତି ଯାଇଛି। ଏଠି ଆମେ ଯେଉଁ କାଟିକି ରଖିଥିବା ଏଠି ବରଗୁଡ଼ିକି ଆମେ ଆଡ଼୍ କରିନେବା। ଅଧ ଚାମଚ ଲୁଣ ଦେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ 2ରୁ 3 ମିନିଟ୍ ଭଲସେ ଆମେ ଫ୍ରାଏ କରିନେବା ବରଗୁଡ଼ିକୁ, ଯେମିତି ଆମର 50ରୁ 60% ଆମର ଫ୍ରାଏ ହେଇଯିବ ବରଗୁଡ଼ି। ତ ପ୍ରାୟ ଲୋକ ବରଗୁଡ଼ି ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ଏମିତି ଥରେ ବନେଇକି ଦିଅନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ପ୍ରାୟ ଫ୍ରାଏ ହେଇଗଲାଣି, ଏଠି ବାହାର କରିନେବା। ଯଦି ରେସିପିଟା ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଝୁଡ଼ୁଙ୍ଗକୁ ବାହାର କଲା ପରେ ଆମେ ସାଇଡ଼ରେ ରଖିବା। ତ ଏ ରେସିପି ପାଇଁ ଗୋଟେ ମସଲା ବନେଇବା। ତ ଏଠି ମୁଁ ନେଇଛି କଞ୍ଚା ଲଙ୍କା 4ଟା। ଆପଣଙ୍କ ରାଗ ଯେତିକି ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିନେବେ। ମୁଁ ଏଠି ରସୁଣ ନେଇଛି 8ରୁ 10 କୋଲା। ଆପଣ ଯେତିକି ଝୁଡ଼ୁଙ୍ଗ ନେବେ ସେ ଅନୁସାରେ ମସଲାର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ଛୋଟ ଖଣ୍ଡ ଅଦାକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଏଠି ବାଦାମ ନେଇଛି 2 ଚାମଚ, ଯେଉଁଟାକି 30ଟା ଖଣ୍ଡେ ବାଦାମ ହେବ। ଆପଣଙ୍କ ଝୁଡ଼ୁଙ୍ଗ ଅନୁସାରେ ଆପଣ ଏଠି ବାଦାମକୁ ଆଡ଼୍ କରିନେବେ। ଏଠି ଅଳ୍ପ ପାଣି ଦେଇଦେବା, ତ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ କମ୍ ପାଣି ଆଡ଼୍ କରିଛି। ତ ମସଲାଟା ବେଶୀ ଚିକଣ ହେଇନି କି ବେଶୀ ଖଦଡ଼ା ହେଇନି, ଏଇ ଟାଇପ୍ର ବାଟି ନେଇଛି। ତ ଦେଖିପାରୁଥିବେ ବେଶୀ ଚିକଣ ନାହିଁ, ଖଦଡ଼ା ନାହିଁ, ଏଇ ଟାଇପ୍ର ବାଟିଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଯେଉଁ କରେଇରେ ମୁଁ ବରଗୁଡ଼ି ଭାଜିଥିଲି ସେ କରେଇରେ ମୁଁ ଆଉ 2ରୁ 3 ଚାମଚ ତେଲ ନେଇଛି। ଏଠି ତେଲ ତାତିଗଲା ପରେ ଅଧ ଚାମଚ ଜିରା ଦେଇଛି। ତ ଜିରା ବି ଭଲସେ ଫୁଟିଗଲାଣି। ତ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ପତଳା ପତଳା କାଟିକି ନେଇଛି। ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭଲସେ ଫ୍ରାଏ କରିନେବା। ତ ଏଠି ପିଆଜ ଭଲସେ ଫ୍ରାଏ ହେଇଯାଇଛି। ଟିକେ କଞ୍ଚା ରହିଲେ ରେସିପିଟା ଭଲ ଲାଗିବନି, ପିଆଜଟା ଟିକେ ଭଲସେ ଭାଜି ହେଇଗଲେ ଭଲ ଲାଗିବ। ଏଠି ବାଟିକି ରଖିଥିବା ଆମେ ମସଲା ପେଷ୍ଟକୁ ଆଡ଼୍ କରିନେବା। ତ ମସଲାକୁ ଭଲସେ କଷି ନେବା। ତ ଆପଣମାନେ କମେଣ୍ଟ କରିବେ, ଆପଣ ଏମିତି କେବେ ବରଗୁଡ଼ିକି ବନେଇଥିଲେ କି? ମସଲାଟା ଯେତେ ଭଲସେ ଆମେ କଷିବା, ଆମ ରେସିପିଟା ସେତେ ବଢ଼ିଆ ଲାଗିବ। ଏଠି ଭଲସେ ଫ୍ରାଏ ହେଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଟମାଟୋକୁ ଭଲସେ କାଟିକି ନେଇଛି, ଛୋଟ ଛୋଟ କାଟିକି ନେଇଛି। ଜଲ୍ଦି ବି ଫ୍ରାଏ ହେଇଯିବ ଆଉ ଜଲ୍ଦି ବି ନରମ ହେଇଯିବ ଟମାଟୋ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଯେହେତୁ ଆମେ ଝୁଡ଼ୁଙ୍ଗ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ତ ତାକୁ ଅନୁଯାୟୀ ଆମେ ଲୁଣ ଏଠି ଆଡ଼୍ କରିନେବା। ଯେହେତୁ ଆମେ ବାଦାମ ମସଲାରେ ବାଟିଛେ, ତ ବାଦାମ ଆଉ କାଜୁ ଏସବୁ ଆଡ଼୍ କଲେ ତଳ ଲାଗିବାର ଚାନ୍ସେସ୍ ଥାଏ। ତ ଦେଖିପାରୁଥିବେ ଟମାଟୋ ତାର ପାଣି ଛାଡ଼ିଲା, ତ ତଳ ବି କ୍ଲିଅର୍ ହେଇଗଲା। ତ ଭଲସେ କଣ୍ଟିନ୍ୟୁସଲି ଆମେ ଫ୍ରାଏ କରିନେବା। ଏଠି କିଛି ଶୁଖା ମସଲା ଦେଇଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ 1 ଚାମଚ ଦେଇଛି, ଜିରା ଗୁଣ୍ଡ 1 ଚାମଚ ଦେଇଛି, ତ ଧନିଆ ଗୁଣ୍ଡ 1.5 ଚାମଚ ଦେଇଛି। ଆମେ ରେଗୁଲାର ଯେଉଁ ମସଲା ଗୁଣ୍ଡ ୟୁଜ୍ କରୁଛେ ସେଇ ମସଲା ଗୁଣ୍ଡ ହିଁ ଏଠି ନେଇଛି ମୁଁ। ତ ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ ରାଗ ହେବ, ତ ଏଇଟା କଲର୍ ପାଇଁ ମୁଁ ନେଇଛି, ଏଇଟା ବେଶୀ ରାଗ ହୁଏନି। ତ ମସଲାକୁ ଭଲସେ କଷି ନେବା।
ଏଠି ମୁଁ ଜାର୍ ଧୋଇକି କିଛି ପାଣି ଆଡ଼୍ କରିନେଇଛି। ମସଲାକୁ ଭଲସେ ମିକ୍ସ କରିନେବା। ଯେକୌଣସି ଆମେ ରୋଷେଇ କରିବା ତ ମସଲାଟା ଭଲସେ କଷି ହେଲେ ଆମ ରେସିପିଟା ଭଲ ଲାଗିବ। ଏଠି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ କଭର୍ କରିନେବା। ମସଲା ଯେମିତି ଭଲସେ ସାଇଡ଼ରୁ ତେଲ ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ଆମେ ଯେଉଁ ଭାଜିକି ରଖିଥିଲେ ଏଠି ବିନ୍ସ ବରଗୁଡ଼ିକୁ ଆଡ଼୍ କରିନେବା। ମସଲା ସହିତ ବରଗୁଡ଼ିକୁ ଭଲସେ କଷି ନେବା। ଏଠି ଭଲସେ କଷି ହେଇଗଲାଣି। ଆପଣ ଯେତିକି ଚାହିଁବେ ଗ୍ରେଭି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନିଅନ୍ତୁ। ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଠି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ମୁଁ କଭର୍ କରିନେଇଥିଲି। ଦେଖିପାରୁଥିବେ, ଭଲ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏଇଟା ଆହୁରି ଥଣ୍ଡା ହେଲେ ଆହୁରି ଗ୍ରେଭି ବହଳିଆ ହେଇଯିବ, ତ ସେଇ ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେବା। ମୁଁ ଏଠି ଗରମ ମସଲା ଅଧା ଚାମଚ ଦେଇଛି। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଉପରୁ ପକାଇ ପାରିବେ। ଆପଣ ରୁଟି, ପରଟା, ଭାତ ସବୁଥିରେ ଏମିତି ଲଗେଇକି ଖାଇପାରିବେ। ଯେଉଁମାନେ ବରଗୁଡ଼ି ଖାଉନାହାନ୍ତି ବି ବହୁତ ପସନ୍ଦ କରିବେ। ଭିଡ଼ିଓଟା ପୁରା ଦେଖିଥିବାରୁ।